In the population are exactly alike. ଇ କଥାଟା ସବେ ଜାନିଥିବ। ତମକୁ ସହୃଦୟ ସହିତ ଧନ୍ୟବାଦ ଜଣାଉଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବିଭୁ ଫର୍ you କେ ଏତ୍କି ପ୍ୟାର ମହାବତ ଅର୍ ଆଗକେ ବଢ଼ାବାର୍ ଲାଗି। ଜୟ ମା ସମଲେଇ। ଗୋଟେ ସୁନ୍ଦର ଟୁକେଲ ନା ରାନୀ, ତାର୍ କାକାର ଝିର ସବୁ କାମକେ ସେ କପି ପେଷ୍ଟ କରବାର୍କେ ଚାହୁଁଥିସି, ଯାର୍ ନାଁ ମାନି। ଆଉ ରାନୀ ଯେତେ ଚେଷ୍ଟା କଲେ ବି ମାନିର୍ ବାଗି ହେଇ ନାଇଁ ପାରୁଥାଏ। ମାନି ଯେନ୍ ହିସାବରେ କାମ କରୁଥିସି, ରାନୀ ବି ସେ ତାକେ ଫଲୋ କରିକରି ସେ ହିସାବରେ କାମ କରୁଥାଏ, କିନ୍ତୁ ତାର୍ ଫଲାଫଲଟା ଜିରୋ ଥିସି। ରାନୀ ଦିନେ ଫ୍ରଷ୍ଟ୍ରେଟ୍ ହେଇଯାଇସି ଆଉ ତାର୍ ବାପା ପାଖକେ ଆଏସି ଆଉ ସବୁ କଥା ଗୁଟେ ଗୁଟେ କରି ବର୍ଣ୍ଣନା କରସି। ସେନୁ ତାର୍ ବାପା ରାନୀକେ ରନ୍ଧା ଘରକେ ନେଇଯାଏସନ୍ ଆଉ ଷ୍ଟୋଭର ତିନ୍ହି ଚୁଲାକେ ଅନ୍ କରିଦେସନ୍। ତିନ୍ହି ଚୁଲାଥୁଁ ଗୁଟେ ଗୁଟେ ସସ୍ପେନ୍ ବସାସନ୍ ଆଉ ଗୁଟେ ଗୁଟେ ଗ୍ଲାସ୍ ପାନି ସେଥିରେ ଦେସନ୍। ଗୁଟେ ସସ୍ପେନ୍ରେ ଅଣ୍ଡା ଗୁଟେ ରଖସନ୍, ଆଉ ଗୁଟେରେ ଆଲୁଟେ, ଆଉ ଗୁଟେ ସସ୍ପେନ୍ସରେ ଚିନି ଅର୍ ଚାହା ଦେସନ୍। ରାନୀ କିଛି ବୁଝି ନା ପାରୁଥାଏ, ଖାଲି ସବୁକେ ଦେଖୁଥାଏ। କିଛି ସମୟ ଗଲା ଉତାରୁ ସବୁ ଷ୍ଟୋଭକେ ସେ ବନ୍ଦ କରିଦେସନ୍ ଆଉ ଅଣ୍ଡା ଆଉ ଆଲୁକେ ବାହାର କରିକିରି ଗୁଟେ ପ୍ଲେଟ୍ରେ ରଖସନ୍ ଆଉ ଚାହାକେ ଛାନିକରି କପ୍ରେ ରଖସନ୍। ଇହାଚିନି ବି ରାନୀ କିଛି ନା ବୁଝି ପାରୁଥାଏ। ତ ତାର୍ ବାପା ରାନୀକେ କହେସନ୍ ସବୁଟାକେ ଟେଷ୍ଟ କରବାର୍ ଲାଗି। ରାନୀ ସେନୁ ଅଣ୍ଡାକେ ଯେତେବେଲେ ଦେଖ୍ସି, ଛୁକଲା ଉଚଲାଲା ଅନୁସାରୁ ଅଣ୍ଡା ହାର୍ଡ ହେଇଥିସି, ଆଲୁଟା ସଫ୍ଟ ହେଇଯାଇଥିସି ଆଉ ସେ ପ୍ୟାନ୍ରେ ଚିନି ଚାହା ଦେବାର୍ ଲାଗି ସେ ପ୍ୟାନ୍ର ଟେଷ୍ଟ ବଦଲି ଯାଇଥିସି। ରାନୀ ସେନୁ ବୁଝିପାରସି ସବୁ କଥା। ତାର୍ ବାପା ଯେତେବେଲେ ରାନୀକେ କାଣା ବୁଝଲୁ ବେଟା ବୋଲିକିରି ପ୍ରଶ୍ନ କରସନ୍, ସେ କହେସି, ଇ ଦୁନିଆରେ ଦୁଇଟା ମନୁଷ୍ ସମାନ ନେନ, ଆଉ ଯଦି ସେମାନେ ସମାନ ନେନ, ଗୁଟେ ହିସାବେ କାମକେ କର୍ମି ବୋଲବେ ତ ସବୁ ଜାଗାରେ ସେମାନେ ସେଇ ଗୁଟେ ଫଲାଫଲ, ଗୁଟେ ରେଜଲ୍ଟଟା ପାଇବାରଟା ମୁସ୍କିଲ ଏ। ଗୁଟେ ସମାନ ଇଫେକ୍ଟରେ ସମକୁ ଗୁଟେ ସମାନ ଫଲାଫଲଟା ମିଲି ମେ ବି ନେଇପାରେ। ନିଜକେ ଯେନ୍ ଇଫେକ୍ଟଟା ସୁଟ୍ କରୁଛେ, ଯେନ୍ଟାକେ ଆମେ ଗ୍ରହଣ କରିପାରୁଛୁଁ, ସେ ମାଧ୍ୟମରେ ଆଗକେ ବଢ଼ବାର୍ ଅଛି। ସବୁ ଜାଗାରେ କପି ପେଷ୍ଟ କରବାରଟା ମୂର୍ଖାମି ଏ।